ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏହି ଉପପାଦ୍ୟଟାକୁ ବର୍ତ୍ତମାନ ପ୍ରମାଣ କରିବା। ତେଣୁ ଦେଖ, ଆଗେ ଏକ ତ୍ରିଭୁଜର କହିଛି, ଗୋଟେ ତ୍ରିଭୁଜ ତିଆରି କରିଦେଲେ, ତ୍ରିଭୁଜକୁ ନାମକରଣ କରିଦେବା ABC ତ୍ରିଭୁଜ। ABC ତ୍ରିଭୁଜର ନାମକରଣ କରିଦେଲେ। ତେଣୁ ABC ତ୍ରିଭୁଜର କହିଛି ନା ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଅର୍ଥାତ୍ AB ଆଉ BC ବାହୁକୁ ଆମେ ନେବା ଯେ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି ଏଲ୍ ସରଳରେଖା ଏବଂ AB ବାହୁକୁ ସେ ଏଲ୍ ସରଳରେଖା ଏକ୍ସ ବିନ୍ଦୁରେ ଏବଂ AC ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଛି। ତେଣୁ ଦତ୍ତରେ କ'ଣ ଲେଖାଯିବ ନା ଦତ୍ତରେ ଲେଖାଯିବ ଯାହା ଦେଇଛି, ଏଇଠୁ ଯାହା ଦେଇଛି ସେଟା ଦତ୍ତରେ ଲେଖାଯିବ। ଏକ ତ୍ରିଭୁଜର, ଅର୍ଥାତ୍ ଦତ୍ତରେ ଲେଖାଯିବ ଯେ ଏକ ତ୍ରିଭୁଜର ଦେଇଛି, ତେଣୁ ତ୍ରିଭୁଜ ABCର କ'ଣ କହିଛି ଆମର ଏଲ୍ ସରଳରେଖାଟା AB ଆଉ AC ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ AX by BX, AX by BX is equal to AY by CY ଆମେ ଲେଖିପାରିବା ଏବଂ ତା ବଦଳରେ ଲେଖିପାରିବା ଯେ BX by AX is equal to CY by AY ମଧ୍ୟ ଲେଖିପାରିବା। ଦତ୍ତ ଲେଖି ସାରିଲା ପରେ ବର୍ତ୍ତମାନ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଲେଖାଯିବ ନା ପ୍ରାମାଣ୍ୟ ଯେଉଁଟା ପ୍ରମାଣ କରିବା ପାଇଁ ଦେଇଥିବ ସେଇଟା ପ୍ରାମାଣ୍ୟ ଲେଖାଯିବ। ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। କିଏ ସମାନ୍ତର ନା ଏଲ୍ ସରଳରେଖାଟା BC ସହିତ ସମାନ୍ତର, ତେଣୁ ଏଲ୍ ସରଳରେଖା ସମାନ୍ତର BC, ଏଇଟା ପ୍ରାମାଣ୍ୟ, ଏଇଟା ଆମେ ପ୍ରମାଣ କରିବା। ତାପରେ ଅଙ୍କନରେ କ'ଣ କରାଯିବ ନା CX ଆଉ BY ଅଙ୍କନ କରିବା। କ'ଣ ନା CX ଓ BY ଅଙ୍କନ କରାଗଲା ଲେଖାଯିବ। ଅଙ୍କନ ପରେ ପ୍ରମାଣ। ବର୍ତ୍ତମାନ ଦେଖ ABY ତ୍ରିଭୁଜଟା, ଅର୍ଥାତ୍ AB ଆଉ Y ତ୍ରିଭୁଜଟା, ଏଇ ତ୍ରିଭୁଜଟାକୁ ଏଲ୍ ସରଳରେଖା ଦୁଇଟି ତ୍ରିଭୁଜରେ ଭାଗ କରିଛି। କି କି ତ୍ରିଭୁଜ? AXY ତ୍ରିଭୁଜ, ଅର୍ଥାତ୍ ଏଇ ତ୍ରିଭୁଜଟା ଆଉ ଗୋଟେ BXY, ଏଇ ଦୁଇଟି ତ୍ରିଭୁଜରେ ଭାଗ କରିଛି। ତେଣୁ ସେଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ତୁଳନା କରିବା ଯେ ତ୍ରିଭୁଜ AXY ଓ ତ୍ରିଭୁଜ BXY ମଧ୍ୟରେ ତୁଳନା କରିବା। ତୁଳନା କରିବା କ'ଣ ନା ଉଭୟ ତ୍ରିଭୁଜର କିସ, ଉଭୟ ତ୍ରିଭୁଜର କ'ଣ ସମାନ? ଉଭୟ ତ୍ରିଭୁଜର ଦେଖ ଭୂମି, ଏଠି ଭୂମି ଅଛି ଗୋଟେ AX, ତାମାନେ AXY ତ୍ରିଭୁଜର ଭୂମି AX ଏବଂ BXY ତ୍ରିଭୁଜର ଭୂମି BX। ଯଦି ଆମେ ନେବା AX ଆଉ BX ଯଦି ଭୂମି ନେବା, ତେବେ ଏ ଭୂମି ଗୁଡ଼ିକ କେଉଁଠି ଅବସ୍ଥିତ ନା AB ସରଳରେଖା ଉପରେ ଅବସ୍ଥିତ। ଦେଖ ଗୋଟିଏ ସରଳରେଖା AB ଉପରେ ଅବସ୍ଥିତ, ତେଣୁ ସେମାନେ କେଠି ଅବସ୍ଥିତ ନା ଗୋଟିଏ ସରଳରେଖା AB ଉପରେ ଅବସ୍ଥିତ। ଯଦି AB ଉପରେ ଅବସ୍ଥିତ ହେଲେ ଆଉ ତାଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ Y ଅଛି। ସାଧାରଣ ଶୀର୍ଷବିନ୍ଦୁ Y1, ଅର୍ଥାତ୍ ଏଇ ୱାଇଟା AXY ତ୍ରିଭୁଜରେ ବି ଅଛି ଆଉ ୱାଇଟା BXY ତ୍ରିଭୁଜରେ ବି ଅଛି। ତେଣୁ ଏକ୍ସଟା ବି ମଧ୍ୟ ନେଇପାରିଥାନ୍ତେ, ଏଇଟା ବି ସାଧାରଣ ବିନ୍ଦୁ ହେଇଥାନ୍ତା, ସାଧାରଣ ଶୀର୍ଷବିନ୍ଦୁ ହେଇଥାନ୍ତା। କିନ୍ତୁ ଆମେ ୱାଇଟା କି ପାଇଁ ନେଇଛେ ନା ୱାଇରୁ ଭୂମି ପ୍ରତି ଲମ୍ବ ହୋଇପାରିବ, ଅର୍ଥାତ୍ ୱାଇ ବିନ୍ଦୁରୁ ଉଚ୍ଚତା ବାହାରିପାରିବ। ତେଣୁ ଆମେ ଲେଖିପାରିବା ଯେ ସାଧାରଣ ଶୀର୍ଷବିନ୍ଦୁ କିସ, ସାଧାରଣ ଶୀର୍ଷବିନ୍ଦୁ ଆମେ ଲେଖିପାରିବା କେତେ ନା ସାଧାରଣ ଶୀର୍ଷବିନ୍ଦୁ ହେଉଛି ୱାଇ ଆମେ ଲେଖିପାରିବା, ସାଧାରଣ ଶୀର୍ଷବିନ୍ଦୁ ୱାଇ ଲେଖିପାରିବା। ସାଧାରଣ ଶୀର୍ଷବିନ୍ଦୁ ଯଦି ୱାଇ ହେଲା ଆଉ ସେମାନେ ଭୂମି ଗୁଡ଼ିକ ଗୋଟିଏ ସରଳରେଖାରେ ରହିଛେ, ତେଣୁ ଆମେ ପୂର୍ବରୁ ପଢ଼ିଛେ ଯେ ଯଦି ଦୁଇଟି ତ୍ରିଭୁଜର ଭୂମି ଗୁଡ଼ିକ ଗୋଟିଏ ସରଳରେଖାରେ ଅବସ୍ଥିତ ଏବଂ ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ଯଦି ଗୋଟିଏ ଥାଏ, ତେବେ ସେମାନଙ୍କର ଉଚ୍ଚତା ସମାନ। ତେଣୁ ସେମାନଙ୍କର କ'ଣ ହେବ ନା ଉଚ୍ଚତା ସମାନ ହେଇଯିବ। ତେଣୁ ବର୍ତ୍ତମାନ ଯଦି ଉଚ୍ଚତା ସମାନ ହେଇଗଲା, ଗୋଟେ ଏଇ ଦୁଇଟି ତ୍ରିଭୁଜର ଭୂମି ପାଇଲେ, ସାଧାରଣ ଶୀର୍ଷବିନ୍ଦୁ ପାଇଲେ, ଉଚ୍ଚତା ପାଇଲେ, ତେଣୁ ସେଇ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ବାହାର କରିବା। ତେଣୁ ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳ କେତେ ହେବ ନା ତ୍ରିଭୁଜ AXYର କ୍ଷେତ୍ରଫଳ ଆମେ ସୂତ୍ର କେତେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମିଟା ହେଉଛି XYର AX into ଉଚ୍ଚତା, ଉଚ୍ଚତା ସମାନ କହିଛି, ତେଣୁ ଉଚ୍ଚତା ଯଦି ଏଇଠି ଏକ୍ସ ନେବା ତେବେ ଏଇଠି ମଧ୍ୟ ଏକ୍ସ ନେବା। ଆଉ BXYର କ୍ଷେତ୍ରଫଳ ହେବ କେତେ? ହାଫ୍ ଇଣ୍ଟୁ ଭୂମି, ଭୂମିଟା କେତେ? BXYର BX। ତେଣୁ ହାଫ୍ ହାଫ୍ କଟିଯିବ, ଏକ୍ସ ଏକ୍ସ କଟିଯିବ, ରହିଲା କେତେ ନା AX by BX। ତେଣୁ ଆମେ ଜାଣିଲେ ଯେ ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳର ଅନୁପାତଟା କେତେ ବାହାରିଲା? AX by BX, ଅର୍ଥାତ୍ ଭୂମିର ଅନୁପାତ ସହିତ ସମାନ ହେଇଗଲା, ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେଲା। ଠିକ୍ ସେହିପରି ଆମେ ଯଦି ତ୍ରିଭୁଜ ଏଇଟା ଏଇ ତ୍ରିଭୁଜଟା ନେବା, କେ ତ୍ରିଭୁଜ ନା AXC ତ୍ରିଭୁଜଟାକୁ ଲକ୍ଷ୍ୟ କର। AXC ତ୍ରିଭୁଜଟାକୁ, AXC ଏଇ ତ୍ରିଭୁଜଟାକୁ ଏଲ୍ ସରଳରେଖା ଦୁଇଟି ତ୍ରିଭୁଜରେ ଭାଗ କରିଛି, ଗୋଟେ ହେଉଛି AXY ଆଉ ଗୋଟେ ହେଉଛି CXY। ଏଇ ଦୁଇଟି ତ୍ରିଭୁଜରେ ଭାଗ କଲା, ତାମାନେ AXY ଏଇଟା ଗୋଟେ ତ୍ରିଭୁଜ ଆଉ CXY, CXY ଏଇ ତ୍ରିଭୁଜଟା, ଏଇ ତ୍ରିଭୁଜ ଦୁଇଟିରେ ଭାଗ କଲା। ତେଣୁ ସେଇ ତ୍ରିଭୁଜ ଦୁଇଟି ମଧ୍ୟରେ ବର୍ତ୍ତମାନ ତୁଳନା କରିବା। ତ୍ରିଭୁଜ AXY ଓ ତ୍ରିଭୁଜ CXY ମଧ୍ୟରେ କେତେ ହେବ? ସେମିତି ତୁଳନା କଲେ ଠିକ୍ ଏହିପରି ହେବ ଯେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ବାହାର କରିବା। ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କେତେ ହେବ ନା ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ବାହାରିବ ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CXYର କ୍ଷେତ୍ରଫଳ is equal to ଆମେ ଲେଖିପାରିବା କେତେ ନା AY by CY। ତେଣୁ ଏଇଟା ଗୋଟେ ବାହାରିଲା ଆମର ଆଉ ଏଇଟା ଗୋଟେ ବାହାରିଲା। ତେଣୁ ଏଇଟାକୁ ଯଦି ଇକ୍ୱେସନ୍ 1 ନିଆଯାଏ ଏବଂ ଏଇଟାକୁ ଇକ୍ୱେସନ୍ 2 ନିଆଯାଏ, ଯଦି ଏଇଟାକୁ ଇକ୍ୱେସନ୍ 1 ନେଲେ, ଇକ୍ୱେସନ୍ 2 ନେଲେ, ଆଉ ଦତ୍ତରେ କ'ଣ ଦେଇଛି ନା ଦତ୍ତରେ AX by BX is equal to AY by CY। ଦତ୍ତରେ ଦେଇଛି ଯେ AX by BX is equal to AY by CY। ଏଟାକୁ ଇକ୍ୱେସନ୍ 3 ଧରିବା, ଏଟାକୁ ଇକ୍ୱେସନ୍ 3 ଧରିବା। ଦେଖ ଯେ ଇକ୍ୱେସନ୍ 1 ଧରିଛେ X by BX is equal to AY by CY। ତେଣୁ ଇକ୍ୱେସନ୍ 1 ଆଉ 2ର ଡାହାଣ ପାଖ ସମାନ ହେଇଗଲା। ତେଣୁ ଡାହାଣ ପଖ ଯଦି ସମାନ ହେଇଗଲା, ବାମ ପଖ ମଧ୍ୟ ସମାନ ହେବ। ତେଣୁ ଇକ୍ୱେସନ୍ 1 ଆଉ 2 3ରୁ ଆମେ ପାଇବା, ଇକ୍ୱେସନ୍ 1, 2, 3ର କ'ଣ ପାଇପାରିବା ନା ଏଠି ଦେଖ, ଏଠି ଲକ୍ଷ୍ୟ କର, ଏଠି ଆମେ କ'ଣ ପାଇପାରିବା ନା ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳ is equal to କେତେ ହେଇପାରିବ ନା ଏଇଟା ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳ ଏତିକି ସମାନ ହେଲା। ଯଦି ଏତିକି ସମାନ ହେଲା, ତେବେ ଆମେ ଲେଖିପାରିବା, ଦେଖ ଏଇଠି ଏଇ ତ୍ରିଭୁଜର ଉପରଟା ସମାନ ଅଛି, ଏଇ ଭଗ୍ନାଂଶଟାର ଉପରଟା ଲବ, ଏଇଟାର ବି ଲବ ସମାନ ଅଛି। ଯଦି ଏଇଟାର ଲବ ଏଇଟାର ଲବ ସମାନ ହେଇଗଲା, ତାହେଲେ ହରକା ମଧ୍ୟ ସମାନ ହେବେ। ଅର୍ଥାତ୍ ତ୍ରିଭୁଜ BXYର କ୍ଷେତ୍ରଫଳ is equal to କେତେ ହେବ ନା ତ୍ରିଭୁଜ CXY। ଏଇଟା କେତେ ନେଇଛେ? CXY। ଏଇଟା CXY। ତ୍ରିଭୁଜ CXYର କ୍ଷେତ୍ରଫଳ ସମାନ ହେଲା। ତାହେଲେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ବର୍ତ୍ତମାନ ଦେଖ, ତ୍ରିଭୁଜ BXY ଆଉ CXYର କ୍ଷେତ୍ରଫଳ ସମାନ ହେଲା। ଆଉ ଚିତ୍ରରେ ଦେଖ, BXYର କ୍ଷେତ୍ରଫଳ ଆଉ CXYର କ୍ଷେତ୍ରଫଳ ସମାନ ହେଲା। କ୍ଷେତ୍ରଫଳ ସମାନ ହେଇଗଲା ଆଉ ସେମାନଙ୍କର ଭୂମି ମଧ୍ୟ XY ଦେଖ ଅଛି, ଭୂମି ମଧ୍ୟ XY ସମାନ ଅଛି। ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା ଆଉ ଭୂମି ସମାନ ହେଲା, ତେଣୁ ସେଇ ତ୍ରିଭୁଜମାନଙ୍କର ଉଚ୍ଚତା ସମାନ ହେବ। କ'ଣ ହେବ ନା ଉଚ୍ଚତାଟା ସମାନ ହେବ। ଯଦି ଉଚ୍ଚତାଟା ସମାନ ହେବ, ଦେଖ ତାମାନେ ଉଚ୍ଚତାଟା କେତେବେଳେ ବାହାରିବ? BXYର ଉଚ୍ଚତାଟା କେତେ? ବି ବିନ୍ଦୁରୁ ବାହାରିବ, ଏଲ୍ ସରଳରେଖା ପ୍ରତି ବାହାରିବ। ତେଣୁ ଏଇଠୁ ଗୋଟେ ଲମ୍ବ ବାହାରିବ କେତେ? ଏଇଠି ପ୍ରତି, ସେଇଟା ତାର ଉଚ୍ଚତା ହେବ। ଆଉ CXY ତ୍ରିଭୁଜର ଉଚ୍ଚତାଟା କେତେ ହେବ? ଏଇଠୁ ଏତିକି ପ୍ରତି ଗୋଟେ ଲମ୍ବ ବାହାରିବ। ତେଣୁ ଦେଖ, ଏଇଠୁ ଏତିକି ସମାନ ଆଉ ଏଇଠୁ ଏତିକି ସମାନ କେତେବେଳେ ସମାନ ହେବ? ଦୁଇଟି ସରଳରେଖା ମଧ୍ୟରେ ଏଇଠୁ ଏଇଠି ସମାନ, ଏଇଠୁ ଏଇଠି କେତେବେଳେ ସମାନ ହେବ? ଯେତେବେଳେ ଏଇ ଦୁଇଟି ସରଳରେଖା ସମାନ୍ତର ହେବେ, ସେତେବେଳେ ଏମାନଙ୍କର ମଧ୍ୟବର୍ତ୍ତୀ ଦୂରଟା ଯେକୌଣସି ଜାଗାରେ ମାପା ସମାନ ହେବ। ତେଣୁ ଏଠି ଆମେ ଏଇଠୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏଠାରେ XY ସମାନ୍ତର BC ହେବେ, ପ୍ରମାଣିତ ହେଇଗଲା। ତେଣୁ ଏଠି ଆମେ ପ୍ରୁଭ୍ ଲେଖିଦେବା, ଅର୍ଥାତ୍ ଉପପାଦ୍ୟଟା ପ୍ରମାଣିତ ହେଇଗଲା।